ଓଡ଼ିଶା ମୁହାଁ ବାତ୍ୟା ଫାନି 36 ଘଣ୍ଟା ମଧ୍ୟରେ ନେବ ଅତି ଭୟଙ୍କର ବାତ୍ୟାର ରୂପ। ପୁରୀରୁ ଚନ୍ଦ୍ରଭାଗା ସାତପଡ଼ା ମଧ୍ୟରେ ମାଡ଼ ହେବା ସମ୍ଭାବନା। 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 3 ତାରିଖରେ ପ୍ରବଳ ବର୍ଷିବ। ସାମୁଦ୍ରିକ ଝଡ଼ ଫାନି ନେଇ ସତର୍କ ରାଜ୍ୟ ସରକାର। ଏସ୍ଆରସିଙ୍କ ସୂଚନା, 2 ତାରିଖରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ଦିଆଯିବ ରନ୍ଧା ଖାଦ୍ୟ। ସେପଟେ ଓଡ଼ିଶା ପାଇଁ 340 କୋଟିର ଆଗୁଆ ସହାୟତା ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଭଦ୍ରକରେ ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ 3 ଜଣଙ୍କ ମୃତ୍ୟୁ, 2 ଅସୁସ୍ଥ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପାଟକୁରା ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ସ୍ଥଗିତ ଥିଲା ନିର୍ବାଚନ। ମେ 19ରେ ହେବ ମତଦାନ। ଶ୍ରୀମନ୍ଦିରରେ ସେବାୟତଙ୍କ ସଂଖ୍ୟା ହ୍ରାସ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଦାୟର ସତ୍ୟପାଠକୁ ସେବାୟତଙ୍କ ବିରୋଧ। ଆଜି ହୋଇପାରିଲା ନାହିଁ ଛତିଶା ନିଯୋଗ ବୈଠକ। ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି।